ମିଳିଲା ବ୍ଲାକ୍ ବକ୍ସ ସନ୍ଧାନ। ଦୁର୍ଘଟଣାଗ୍ରସ୍ତ ଇଣ୍ଡୋନେସିଆ ବିମାନର ଦୁଇଟି ବ୍ଲାକ୍ ବକ୍ସ ଠାବ ହୋଇଛି। ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଇଣ୍ଡୋନେସିଆ ଟ୍ରାନ୍ସପୋର୍ଟ ସେଫ୍ଟି କମିଟି ମୁଖ୍ୟ କହିଛନ୍ତି। ବ୍ଲାକ୍ ବକ୍ସ ଠାବ ହେବା ପୂର୍ବରୁ ସମୁଦ୍ର ଗର୍ଭରୁ ମିଳିଥିଲା ବିମାନର କିଛି ଭଗ୍ନାବଶେଷ। ଜାକର୍ତ୍ତା ଦ୍ୱୀପପୁଞ୍ଜ ତଟରେ 23 ମିଟର ତଳୁ ଉଦ୍ଧାର ହୋଇଛି ଭଗ୍ନାବଶେଷ। ଏହାକୁ ଜାକର୍ତ୍ତା ବନ୍ଦରକୁ ଅଣାଯାଇଛି। ମଣିଷ ଶରୀରର କିଛି ଅଂଶ ଓ ପୋଷାକ ମଧ୍ୟ ମିଳିଛି। ମୃତଦେହ ଚିହ୍ନଟ କରିବାକୁ ଡିଏନ୍ଏ ନମୁନା ପଠାଇବାକୁ ଯାତ୍ରୀଙ୍କ ପରିବାରକୁ ଅନୁରୋଧ କରିଛି ପୋଲିସ। ଗତକାଲି ବିମାନ ନିଖୋଜ ହେବା ପରେ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନିୟୋଜିତ ହୋଇଥିଲେ 10ରୁ ଅଧିକ ଜାହାଜ। ବିମାନର ଭଗ୍ନାବଶେଷ ମିଳିବା ପରେ ସବୁ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଗତକାଲି ଇଣ୍ଡୋନେସିଆର ସ୍ଥାନୀୟ ସମୟ ଅପରାହ୍ନ 2ଟା 36 ମିନିଟ୍ରେ ଉଡ଼ାଣ ଭରିଥିଲା ଶ୍ରୀ ବିଜୟା ଏୟାର ବିମାନ ବୋଇଂ 737-500। ବିମାନରେ 50 ଜଣ ଯାତ୍ରୀ ଓ 12 ଜଣ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 62 ଜଣ ଥିଲେ। ସମସ୍ତ ଯାତ୍ରୀ ଇଣ୍ଡୋନେସିଆର। ରାଜଧାନୀ ଜାକର୍ତ୍ତାରୁ ପଶ୍ଚିମ କାଲିମଣ୍ଟାନର ପଣ୍ଟାଇନେକ୍ ଅଭିମୁଖେ ବାହାରିଥିଲା ବିମାନ। 4 ମିନିଟ୍ ଭିତରେ 10,900 ଫୁଟ ଉପରକୁ ଉଠିଥିଲା। ତାପରେ ତଳକୁ ଖସିବା ଆରମ୍ଭ କରିଥିଲା। 21 ସେକେଣ୍ଡ ପରେ ରାଡାର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅଦୃଶ୍ୟ ହୋଇଯାଇଥିଲା ଆକାଶ ମାର୍ଗରେ। ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ଜଣାପଡ଼ିବ ଦୁର୍ଘଟଣାର କାରଣ କ'ଣ। ଏହା ଏକ ବିଳମ୍ବିତ ପ୍ରକ୍ରିୟା। ତେବେ ବିମାନଟି ନିଖୋଜ ହେବା ପୂର୍ବରୁ ଭୁଲ ଦିଗରେ ଯାତ୍ରା କରିଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ରୁଟ୍ରେ ନଯାଇ କାହିଁକି ଉତ୍ତର ପଶ୍ଚିମ ଦିଗକୁ ଯାଉଛ ବୋଲି ଯୋଗାଯୋଗ ବିଚ୍ଛିନ୍ନ ହେବାର କିଛି ସେକେଣ୍ଡ ପୂର୍ବରୁ ପଚାରିଥିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ବିମାନରେ ଦୁଇ ଜଣ ଦକ୍ଷ ପାଇଲଟ ଥିବା ସତ୍ତ୍ୱେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ ହେଉଛି। ତେବେ ବିମାନଟି 27 ବର୍ଷର ପୁରୁଣା ବୋଲି ଜଣାପଡ଼ିଛି। 2018 ପରେ ଇଣ୍ଡୋନେସିଆର ଏହା ସବୁଠୁ ବଡ଼ ବିମାନ ଦୁର୍ଘଟଣା। 2018ରେ ବୋଇଂ 737 ମ୍ୟାକ୍ସ ବିମାନ ଜାଭା ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ 189 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, Kalinga TV.